ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥା ନେଇ କ୍ଷୋଭ ପ୍ରକାଶ କଲେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ଓମିକ୍ରନକୁ ଦୃଷ୍ଟିରେ ରଖି ମନମୁଣ୍ଡା ଓ ବୌଦ୍ଧ ପୋଲିସ ପକ୍ଷରୁ ମାସ୍କ ସଚେତନତା କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ ସାମିଲ କରାଯିବାକୁ ଦାବି କରି ବିଜେପିର ବ୍ଲକ ଘେରାଉ। ଚାରିଛକଠାରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ପାଇଁ ଭୂମି ପୂଜା କଲେ ବିଧାୟକ ପ୍ରଦୀପ ଅମାତ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। କୃଷି ପ୍ରଧାନ ବୌଦ୍ଧ ଜିଲ୍ଲାରେ ଧାନ ବିକ୍ରି ନେଇ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମଣ୍ଡିଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ବିଧାୟକ ପ୍ରଦୀପ ପୁରୋହିତ ଏକ ପ୍ରତିନିଧି ମଣ୍ଡଳୀ ସହ ବୌଦ୍ଧଜିଲା ଗସ୍ତ କରି ଚାଷୀମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଜିଲ୍ଲାର ଖୁଣ୍ଟବନ୍ଧ, ଲକ୍ଷ୍ମୀପ୍ରସାଦ, କାସଲପୁର ଏବଂ ବୀରନରସିଂହପୁର ମଣ୍ଡି ସବୁ ପ୍ରତିନିଧି ଦଳ ପରିଦର୍ଶନ କରିଥିଲେ। ମଣ୍ଡିଗୁଡ଼ିକରେ ଚାଷୀମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯାଉନଥିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ମଣ୍ଡିଗୁଡ଼ିକର ଭିତ୍ତିଭୂମି ସଜାଡୁନଥିବା, ମିଲର ଓ ପ୍ରଶାସନ ମିଶି ଜୋର ଜବରଦସ୍ତ 3ରୁ 7 କେଜି ପର୍ଯ୍ୟନ୍ତ କଟନୀ କରାଯାଉଥିବା ବେଳେ ଧାନ ବିକ୍ରି ପଇସା ଠିକ୍ ସମୟରେ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଥିଲେ। ପ୍ରତିନିଧି ଦଳ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ଚାଷୀ ସମସ୍ୟା ସମାଧାନ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ବିଧାୟକ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ପ୍ରତିନିଧି ମଣ୍ଡଳୀରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ବାଘ, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରବି କୁମାର ଦେଓ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
କଲୁ। ଜଣେ ଚାଷୀର ଟେଷ୍ଟ ହେଲା, ତାର 14% ହେଲା, 17%ରୁ ଇଏ ହେଲେ ଆପଣ ଇଏ ହେବା, 17% ଛୁଟ ଅଛି ଆପଣଙ୍କର, ବାକିଟା ନ ପାଇ ବୋଲଛୁ ବସିକି। 8 କେଜି, 4 କେଜି ତ କମ୍ପଲସରି କରିଦେଇଛନ୍ତି। ଏମିତି କଲେ ଚାଷୀ ଶୋଷଣ ହେବ ଆଜ୍ଞା। ଆପଣ ଜିଲ୍ଲାପାଳ ଅଛନ୍ତି, ଟିକେ ଦେଖନ୍ତୁ। ଏ ମିଲର୍ସ ଗୋଟେ ମିଲର୍ସ ମାନଙ୍କର ଆପଣ ସିଜ୍ କରନ୍ତୁ। ଏମାନେ ଏତେ ପଇସା ଲୁଟିକି ନେଇଯିବେ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବା କଥା, ବସ୍ତାର ପଇସା ତ ଅଖାର ଦେଉନାହାନ୍ତି। ଇଆଡ଼େ ମନ ଇଚ୍ଛା କାଟିବେ। ଟେଷ୍ଟ ବି ହଉନାହିଁ କୌଣସି ଜିନିଷରେ। ଖାଲି ମିଲର୍ସର ଏଜେଣ୍ଟ କହିଦେଉଛି ତୋର ଧାନ ଭଲ ନାହିଁ। ବ୍ୟାପକ ଅବ୍ୟବସ୍ଥା ଚାଲିଛି ମଣ୍ଡିରେ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର ପଠାଉଛି ଚାଷୀଙ୍କ ଧାନ କିଣିବା ପାଇଁ। ଏଇଠି ମିଲର୍ସମାନଙ୍କ ରାଜନୀତି ଚାଲିଛି। ଏଠି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ହାତ ଟେକି ଦେଇଛି। ଆମେ ଅନେକ ତିନି ଚାରିଟା ମଣ୍ଡି ଆମେ ବୁଲିଲୁ ଏବଂ ମଣ୍ଡିରେ ଚାଷୀମାନେ ଯାହା ଅଭିଯୋଗ କଲେ, ଦେଖନ୍ତୁ, ଏ ଧାନ ମୋ ପାଖରେ ଅଛି। ଏ ଧାନ ଏଫ୍ଏକ୍ୟୁ ମାନର ଧାନ, ଆମେ ଟେଷ୍ଟିଂ କରାଇ ବୋଇଲୁ ଏବଂ ଏଥିରେ ଗୋଟିଏ କେଜି ମଧ୍ୟ କଟିବା କଥା ନୁହଁ। କିନ୍ତୁ କମ୍ପଲସରି ଆପଣଙ୍କର ସବୁ ମଣ୍ଡିରେ ଆମେ ବୁଝିଲୁ, ଚାଷୀଙ୍କର 3 କେଜି ଧାନ କଟନୀ ଛଟନୀ ହେଉଛି ଏବଂ ଯେଉଁମାନଙ୍କର ଟିକେ ଖରାପ ଅଛି, 10 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି। ମିଲର୍ସ ମାନେ ମନ ଇଚ୍ଛା ଧାନ କଟନୀ ଛଟନୀ କରୁଛନ୍ତି।
କରୋନା ମହାମାରୀ ଓମିକ୍ରନକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ଜିଲ୍ଲା ସାରା ମାସ୍କ ପରିଧାନକୁ ଜରୁରୀ କରାଯାଇଥିବା ସହ ଅମାନ୍ୟ କଲେ ଜୋରିମାନା ଆଦାୟ କରିବାକୁ ପୋଲିସକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଇତିମଧ୍ୟରେ ଜିଲ୍ଲା ସାରା ମାସ୍କ ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ବୌଦ୍ଧ ସଦର ଥାନା ପକ୍ଷରୁ ସହରରେ ମାସ୍କ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସହର ସାରା ମାସ୍କ ପରିଧାନ ନେଇ ଲୋକଙ୍କୁ ସଚେତନ କରିବା ସହ ମାଗଣା ମାସ୍କ ବଣ୍ଟନ କରିଥିଲେ। ସେହିପରି କୋଭିଡର ନୂତନ ନିୟମ ତଥା ମାର୍ଗଦର୍ଶିକା ମାନି ଚଳିବାକୁ ଆଜି ମନମୁଣ୍ଡା ପୋଲିସ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରିଛନ୍ତି। ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ମାସ୍କ ପରିଧାନ ସହିତ ମାର୍ଗଦର୍ଶିକା ମାନି ଚଳିବା ନେଇ ଜନସାଧାରଣଙ୍କୁ ନିବେଦନ କରିଥିଲା। Arrow news bureau report.
ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ଗତାଗତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆପଣମାନେ ଘରୁ ବାହାରିବା ବେଳେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ଅଟେ। ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ ସାମିଲ କରାଯିବାକୁ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ ଜନସଂଖ୍ୟା ହାରରେ ଓବିସି ମାନଙ୍କ ସଂଖ୍ୟା 54% ରହିଛି। ରାଜ୍ୟରେ ଓବିସି ମାନେ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିବା ବେଳେ ରାଜ୍ୟ ସରକାର ନୀରବ ବସିଥିବା ବିଜେପି ଅଭିଯୋଗ କରିଛି। ଆଜି ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘଙ୍କ ନେତୃତ୍ୱରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଗୌରିଆ, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ପଟ୍ଟନାୟକ, ମୁଣ୍ଡପଡ଼ା ମଣ୍ଡଳ ସଭାପତି ଯୀଶୁ ପ୍ରଧାନଙ୍କ ସମେତ ଅନ୍ୟମାନେ ଘେରାଉରେ ସାମିଲ ହୋଇଥିଲେ। Arrow news bureau report. Harabhanga block ସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଭୂମି ପୂଜା କରାଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗଦେଇ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଭବନର ଭୂମି ପୂଜା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ବିଡିଓ ସସ୍ମିତା ରଥଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଯୁବ ରେଡକ୍ରସ ପକ୍ଷରୁ ଏକ ସାମୂହିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରେଡକ୍ରସ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ମଳୟ କୁମାର ସାହୁ, ସାଧାରଣ କର୍ମୀ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ବନୋଜ ପ୍ରଧାନ, ପ୍ରମୋଦ କୁମାର ମହାରଣା ଯୋଗଦେଇ ବିଭିନ୍ନ ରୋଗ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଏକ ଖୋଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯୁବ ରେଡକ୍ରସର ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଅମୃତା ମହାପାତ୍ର ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।